ମୁକାବିଲା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଗଲାଣି। ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ନିବେଦନ କରିଥିଲେ ଯେ ନିଜର ପରିବାରର ସୁରକ୍ଷା ପାଇଁ ଆପଣ ନିଜର ପରିବାରର ସମସ୍ତ ସଦସ୍ୟମାନଙ୍କ ନାଁରେ ଶପଥ ନେଇକି କହନ୍ତୁ ଯେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ସମସ୍ତ ପ୍ରକାରର ସୁରକ୍ଷା ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଦେଖାଯାଇଛି, ଏ ଲକଡାଉନ୍ ସମୟରେ ଅନେକ ସମୟରେ ଆମେ ସାମାଜିକ ଦୂରତାକୁ ବଜାୟ କରିପାରୁନେ, ସୋସିଆଲ ଡିଷ୍ଟାନ୍ସିଂର ନର୍ମକୁ ଆମେ ଭାଙ୍ଗି ସାରିଲେଣି। ତେଣୁ ବର୍ତ୍ତମାନ ପ୍ରଶାସନ ବାଧ୍ୟ ହୋଇଛି ଆପଣମାନଙ୍କ ଉପରେ କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ। ତେଣୁ ଆଜିଠାରୁ ଯେଉଁ ଦୋକାନୀ, ଯେଉଁ ବ୍ୟବସାୟୀ, ଯେଉଁ ହାଟ ବଜାରରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ନର୍ମ ଫଲୋ କରୁନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ଯଦି ଦୋକାନୀମାନେ ସାମାଜିକ ଦୂରତାର ନର୍ମ ମାନୁନାହାନ୍ତି, ସେମାନଙ୍କ ଦୋକାନକୁ ମଧ୍ୟ ସିଲ୍ କରିଦିଆଯିବ। ତେଣୁ ଆମେ ଆପଣଙ୍କର ସୁରକ୍ଷା ପାଇଁ ଏଭଳି କଠୋର ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ବର୍ତ୍ତମାନ ଆମେ ସମସ୍ତେ ମିଶେଇକି କରୋନା ଭାଇରସକୁ ଡିଫିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି, Covid Regulation, Epidemic Disease Act and Disaster Management Act ଫୋର୍ସରେ ଅଛି। ତ ଯଦି ଆମେ ଭାଇରସକୁ ଡିଫିଟ୍ କରିବାର ଅଛି, ତ ଆପଣଙ୍କର ସମସ୍ତଙ୍କର ସହକାର ଦରକାର। ଖାଲି ସମାଜର କିଛି ଲୋକଙ୍କର ସହକାର ଦରକାର ନାହିଁ। ଆମେ ସମସ୍ତେ ମିଶିକି ୟାକୁ ଫାଇଟ୍ କରିବାର ଅଛି। ଏ ଫାଇଟ୍ କରିବା ଲାଗି ଆମକୁ କିଛି ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ, କିଛି ସେଲ୍ଫ ଡିସିପ୍ଲିନ୍ ଫଲୋ କରିବାକୁ ପଡ଼ିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ତାଙ୍କର ନିଜ ନିଜ ଘରେ ସେଫ୍ ଅଛନ୍ତି। Stay home to be stay safe. You are safe at your home. ଘରେ ହିଁ ଆପଣ ଯେତେ ସମୟ ରହିବେ, ସେତେ ସେଫ୍ ରହିବେ। ଘରୁ ଯେତେବେଳେ ବାହାରିବେ, ଘରୁ ବାହାରିବାର ଅଛି ଓନ୍ଲି ଇମର୍ଜେନ୍ସି ୱାର୍କ ପାଇଁ, ମାର୍କେଟ ଯିବା ଲାଗି ୟା ମେଡ଼ିସିନ ଯିବା ଲାଗି। ସେତେବେଳେ ବି ଯେତେବେଳେ ବାହାର ଯିବାର ଦରକାର ହେବ, ସେତେବେଳେ ବି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ନର୍ମସ୍ ଯେ ଅଛନ୍ତି, ସାମାଜିକ ଦୂରତା ଆମେ କହୁଛୁ, ସେ ନର୍ମସର ଫଲୋ କରିବେ। ମ୍ୟାକ୍ସିମମ୍ ଯେଉଁ ଲୋକ ଥିବେ ଆପଣ ସାଇଡ଼୍ରେ, ତାକୁ 1.5 meter ଦୂର ରହିବେ। ସୋସିଆଲ ଡିଷ୍ଟାନ୍ସ ଆମେ ଫଲୋ କରିବାର ଅଛି, ଯେମିତିକି ଯଦି ଅନ୍ୟ କିଏ ବି ଇନଫେକ୍ଟେଡ଼ ପର୍ସନ୍ ଥିବ, ତାଥିରୁ ଆମକୁ ଇନଫେକ୍ସନ୍ ହେବ ନାହିଁ। ଆମକୁ ଏ ଟ୍ରାନ୍ସମିସନ୍ ଚେନ୍ ଭାଙ୍ଗିବାର ଅଛି, ଚେନ୍ ଭାଙ୍ଗିବାର ଅଛି। ସେ ଚେନ୍ ଭାଙ୍ଗିବା ଲାଗି ଯଦି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ ନାହିଁ, ତ ଏ ଚେନ୍ ଭାଙ୍ଗିବାଟା ଆମେ ସକ୍ଷମ ହେବୁ ନାହିଁ। Not only ଲୋକମାନେ, କିନ୍ତୁ ଯେଉଁ ଆମର ସପ୍ ଅଛନ୍ତି, ଗ୍ରୋସରୀ ସପ୍, ମେଡ଼ିକାଲ ସପ୍, ଯେଉଁ ଆକ୍ଟିଭିଟିଜ୍ ଆଲାଉ କରାହେଇଛି, ସେମାନେ ବି ସେ ନର୍ମସରେ ଫଲୋ କରିବେ। ଆଣ୍ଡ ଯେଉଁ ଲୋକ ଆସୁଛନ୍ତି କିଣିବା ପାଇଁ ୟା କିଛି ଆକ୍ଟିଭିଟି ପାଇଁ, ତାଙ୍କୁ ଏନ୍ସିଓର କରିବେ କି ସେ ସୋସିଆଲ ଡିଷ୍ଟାନ୍ସ ନର୍ମ ଫଲୋ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ କିଛି ଦୋକାନ ମାନେ ନର୍ମ ଫଲୋ କରୁନାହାନ୍ତି ୟା ଫଲୋ କରିବେ ନାହିଁ ଭବିଷ୍ୟତରେ, ତାଙ୍କ ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଆଉ ତାଙ୍କୁ ସେ ଦୋକାନ ଆମେ ସିଲ୍ କରିବୁ। ଅନ୍ୟ ଅନ୍ୟ କିଛି ବିଷୟ ନେଇକି ବହୁତ ରୁମର ହେଉଛି। କିଛି ଲୋକମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଏମିତି ରୁମର ଛାଡ଼ୁଛନ୍ତି, ଇଏ ଲୋକ ଆସିଛି, ସେ ଲୋକ ଆସିଛି, ତାର ଇନଫେକ୍ଟେଡ଼ ଆସିଛି, ହ୍ୱାଟଏଭର। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି କି କିଏ ରୁମର ମଙ୍ଗରିଂ ୟା ମିଛ କଥା ୟା ଫେକ୍ ନ୍ୟୁଜ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିବେ ନାହିଁ। ସେମିତି ଯଦି ଆମେ ନ୍ୟୁଜ୍ ସେୟାର କରିବୁ, ତ ଆମର ହିଁ ନୁକସାନ ହେବ, ଆମେ ହିଁ ଅସୁବିଧାରେ ପଡ଼ିବୁ, ଆମେ ସମସ୍ତେ ମିଶିକି। ଆଉ ସେ ନ୍ୟୁଜ୍ ପାଇଁ ଲୋକ ପ୍ୟାନିକ୍ ହେଇଯିବେ, କେଉଁଠି କିଛି ଅଘଟିତ ଘଟଣା ହେଇଯିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଅନଲେସ୍ କିଛି ନ୍ୟୁଜ୍ ଭେରିଫାଏ ହେଇନାହିଁ, କିଛି ନ୍ୟୁଜ୍ ଟ୍ରୁ ନାହିଁ, ସେ ନ୍ୟୁଜ୍ ସେୟାର କରିବେ ନାହିଁ, ତାକୁ ଭାଇରାଲ୍ କରିବେ ନାହିଁ। Particularly social media, WhatsApp, Facebook, Twitter, fake news ୟା ଫଲ୍ସ ନ୍ୟୁଜ୍ ୟା ଅନଭେରିଫାଏଡ଼ ନ୍ୟୁଜ୍ ସେୟାର କଲେ ତାପରେ ପୁଲିସ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବ।